କାଲି ଆମର ଆହୁରି ଧୁମଧାମରେ ପାଳନ ହେଇଛି କଂଗ୍ରେସ ଅଫିସରେ। କାଲି ଲୋକ 2000 ଭଳିଆ କଂଗ୍ରେସ ଅଫିସରେ ଆମେ ପାଳନ କରିଛୁ। ତ ମିଡ଼ିଆ ମାନେ ସବୁ ଥିଲେ। ଆମ ଶରତ ପଟ୍ଟନାୟକ କାଲି ଗୋଟେ ବଢ଼ିଆ ଭାଷଣ ଦେଇଛନ୍ତି, ସଂଗଠନ ସୁଦୃଢ଼ କରିବା ପାଇଁ ଗାଁ ଗହଳି ଲୋକଙ୍କୁ, ସହର ଲୋକଙ୍କୁ, ଛାତ୍ରଙ୍କୁ, ଯୁବକଙ୍କୁ ସମସ୍ତଙ୍କୁ ଡାକରା ଦେଇଛନ୍ତି। 2024 ପାଇଁ ସମସ୍ତ ସହଯୋଗ ମାଗିଛନ୍ତି। ଖୁବ୍ ବଢ଼ିଆ ହେଇଛି। ମୁଁ ଆଜି ଖବର ପାଇଲି ପାଣ୍ଡିଆନ ଯିବେ ଖୋର୍ଦ୍ଧା ଜିଲ୍ଲା ଜଟଣୀ 22 ତାରିଖରେ। ସେ କେଉଁଠି କେଉଁଠିକି ଯିବେ ନା, ଆମେ ଲାଗିପଡ଼ି ଯେଉଁ କାର୍ଯ୍ୟ ଗୁଡ଼ିକ କରିଛୁ, ଗୋଟିଏ ହେଉଛି ବାଛରା ମୁଣ୍ଡିଆ ଗୋଟେ ଗାର୍ଡ଼େନ୍ କରୁଛୁ ଆମେ, ହିଲ୍ ଗାର୍ଡ଼େନ୍, ତାକୁ ଯିବେ। ଗୋଟେ ଫ୍ଲାଇଓଭର ଅଲରେଡ଼ି କମ୍ପ୍ଲିଟେଡ଼, ଲୋକ ଯିବା ଆସିବା କରୁଛନ୍ତି, ତାକୁ ଦେଖିବେ। ଗୋଟେ ଇନଡୋର ଷ୍ଟାଡ଼ିୟମ୍ ସେଟା ଆମର କମ୍ପ୍ଲିଟେଡ଼ ବାଛରା ଖୁଦୁପୁର, ତାକୁ ଯିବେ। ଅନ୍ୟାନ୍ୟ କାମ ଶୁଭ ଦେବେ, ଦେଖିବେ, ଆମର ଆପତ୍ତି ନାହିଁ, welcome, ଅଭିନନ୍ଦନ। କିନ୍ତୁ ପାଣ୍ଡିଆନ ତମେ ଯିବା ପୂର୍ବରୁ କ୍ୟାବିନେଟରେ ଆପ୍ରୁଭ୍ ହେଇଛି ସ୍ଥିତିବାନ ସମ୍ପତ୍ତି ଫେରାଇବା ପାଇଁ। 2012ରୁ ଆମେ ଖର୍ଦ୍ଦି ବିକ୍ରି କରିପାରୁନୁ, ସରକାରୀ ଯୋଜନା ଆମ ଅଞ୍ଚଳରେ କାମ ହେଇପାରୁନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇପାରୁନି, ବିଜୁ ପକ୍କା ଘର ହେଇପାରୁନି, ମୋ ଘର ହେଇପାରୁନି, ସ୍କୁଲ ଘର ହେଇପାରୁନି, କଲେଜ ଘର ହେଇପାରୁନି, ରାସ୍ତା ହେଇପାରୁନି। ଆମ ସ୍ଥିତିବାନ ସମ୍ପତ୍ତି ବେରୁଆଁ, ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, କନ୍ତିଆ, ଭନ୍ସର, ହରିରାଜପୁର, ରଥିପୁର, କୁସୁମାଟି ଛଡ଼ହର, ଓଗରସୁଆଁ, କୁଦିଆରି ଏବଂ ରାମଚନ୍ଦ୍ରପୁର ଆମ ସମ୍ପତ୍ତି 2012ରେ ଗୋଟେ ପାଗଲ ଓଏସ୍ ଅଫିସର, ସେଟଲମେଣ୍ଟ ଅଫିସର ଲିଙ୍ଗରାଜ ଏ ଜଗନ୍ନାଥଙ୍କ ନାଁରେ କରିଦେଇଛି। କ୍ୟାବିନେଟ୍ ଆପ୍ରୁଭ୍ ହେଲା ଫେରାଇବା ପାଇଁ, ସବୁ ପ୍ରକାର ହେଲା। ପାଣ୍ଡିଆନ ତମେ ଯାଉଛ, ଏ କାମ ଆମର ହେଇଛି, ତମେ ସୁପରଭିଜନ କର। ଇଣ୍ଡୋର ଷ୍ଟାଡ଼ିୟମ୍ ଖୁଦୁପୁର ଆମର ଆପତ୍ତି ନାହିଁ। ତମେ ଯା ବାଛରା ମୁଣ୍ଡିଆ ପାହାଡ଼ କାମ ଆମର ଆରମ୍ଭ ହେଇଛି, ଆପତ୍ତି ନାହିଁ, 4 କୋଟି ଟଙ୍କା ଅର୍ଡ଼ର ହେଇଛି। ଏବଂ ତମେ ଯାଅ ଫ୍ଲାଇଓଭର ସରିଛି ଆମର ଆପତ୍ତି ନାହିଁ, ଅଭିନନ୍ଦନ। କିନ୍ତୁ ଆମ ସ୍ଥିତିବାନ ସମ୍ପତ୍ତି ସେଇଠି ଘୋଷଣା କରିବ, ସବୁ ହେଇକି ଥୁଆ ହେଇଛି କ୍ୟାବିନେଟ୍ଠୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପାଖରେ। ସେଦିନ ଗଲାବେଳେ ତମେ ଘୋଷଣା କରିବ ଯେଉଁ ଗାଁ ଗୁଡ଼ିକ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି ଫେରେଇ ଦିଆଗଲା, ଘୋଷଣା କରିକି ଆସିବ, ତାହେଲେ ଆମେ ସମ୍ମାନ ଦେବୁ। ତା ନହେଲେ ଆମେ ଭାରତ ବାଧ୍ୟ ହୋଇ ବିରୋଧ କରିବାକୁ ପଛେଇବୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।